ଚାଲି ହେଉଛି କି ନାହିଁ? ହେଉଛି ତ? ହଁ, ସେ ପାଖରେ ସିନା ଠିକ। ଚାଲ। ପ୍ରୋବ୍ଲେମ୍ କରୁଥିଲା ଉଠିବା ପାଇଁ ସେମାନଙ୍କୁ। ଏଇଟା ମୁଁ ପଥରଟା ବସେଇ ଦେଇଛି। 1, 2, 3। ହେଠୁ ଚାଲିବେ ସିଧା ପଟେ ଟୁଙ୍ଗୁ ଟୁଙ୍ଗିକି। ବନେଇବି ଯାଇନା ମୁଇଁ। ନାଇଁ।
ଏଟା ମାଟି ଦେବା ଲାଗି ଏସବୁ ଖରା ଦିନେ।
ଆଉ
ଏଟା ଯୋଉ ପୁଷ ମାସ ହବ, ପୁଷ ମାସ ଗଲେ ମାଘ ମାସ। ଫଗୁଣ ମାସରେ ମାଟି ଦିଆଯିବା।
ହାଲକା ହାଲକା ଛାଞ୍ଚି ଦେବି ଖାଲି। ହଉ, ଜୟ ଜୁହାର ସାଙ୍ଗମାନେ, ଆଜିର ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆସିଛି, ଦେଖିପାରୁଥିବ, ଧାନ ବିଲକୁ। ତ ଆଜି ଆମର ଧାନ ଯେଉଁ ୟା ପୂର୍ବରୁ ମୁଁ ଅପଲୋଡ଼ କରିଥିଲି ଯୋଡ଼େ ଭିଡ଼ିଓ, ତ ସେ ଭିଡ଼ିଓରେ ଦେଖିଥିବ ଯେଉଁମାନେ ବି। ସେ ବିଲରୁ ଆଜି ଧାନ ବିଡ଼ା ଉଠଉଛୁ ଆମେ। ତ ମୁଁ ଏକୁଟିଆ ହିଁ ଆସିଛି। ଆଉ ଦେଖିପାରୁଥିବ ଏପଟେ ମୋ ଜିନିଷ ହତିଆର ସବୁ, ଇଏ ଭାର ଆଉ ଟାଙ୍ଗିଆ ଗୋଟେ ଆଣିଛି। ଟାଙ୍ଗିଆ କ'ଣ ପାଇଁ ଆଣିଛି, ଆଗକୁ ଚାଲ ଆପଣମାନେ ଦେଖିବେ। ସେପଟେ ମାନେ ଖାଇ ଖୁଆଇକି ଆସୁଛନ୍ତି ଅଜା ଆଉ ଭାଇ ଗୋଟେ ଆସିବ, ତାପରେ ସେମାନେ ବିଡ଼ା ବାନ୍ଧିବେ। ଆଉ ମୁଁ ବିଡ଼ା ଗୁଡ଼ାକ ବୋହିକି ଯେଉଁ ଆପଣମାନେ ଦେଖିପାରୁଥିବେ ହୋଡ଼େ ଏ ଶାଳ ଗଛଟା, ସେଇ ପାଖରେ ଯେଉଁ ଜାଗାଟା ଖାଲି ଅଛି, ସେଇ ପାଖରେ କିନା ମୁଁ ନେଇକି ପହଞ୍ଚେଇବି। ତ ସେଇଠି ଥାକ ମାରିବୁ, ଟ୍ରାକ୍ଟର ଗାଡ଼ି ଆସିଲେ ଲୋଡ଼୍ କରିକି ତାକୁ ଘରକୁ ନେବୁ। ଆଉ ରାସ୍ତା ଏମିତି କିଛି ରହିଛି। ତ ମୁଁ ଟାଙ୍ଗିଆଟା ଆଣିଛି କାହିଁକିନା ରାସ୍ତା ଆମକୁ କରବାର ଅଛି ଏଇଟା। ତ ରାସ୍ତା ନହେଲେ କେମିତି ବିଲ ସେ ମାନେ ସେଠୁ ଉଠିବ ଧାନ ବିଡ଼ା? ଆଉ ତ ମୁଁ ଚାଲନ୍ତୁ ଦେଖେଇ ଦେଉଛି ଆଗ କେମିତି ରାସ୍ତାଟା ଯିବ, ମାନେ କେମିତି ହେଲେ ଧାନ ବିଡ଼ା ସହଜରେ ଉଠିବ। ତ ମୁଁ ବି ଦେଖେ ଆଉ ଆପଣମାନେ ବି ଦେଖିଦିଅନ୍ତୁ। ତ ଏମିତି କିଛି ରହିଛି ବାଟ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଇଟା କେଉଁଟେ ଭାରରେ ମାନେ ଯୁଡ଼େ ବିଡ଼ା ଆଣିବ ଏପଟେ ସେପଟେ, ତ କେମିତି ଚାଲିବ ତୁମେ ନିଜେ ଦେଖ। ଏମିତି ବାଟ ହେଲେ କେମିତି ଅଡ଼ୁଆ ହେଇଥାଏ ଆପଣମାନେ ଜାଣିଥିବେ ନିହାତି। ଏମିତି ରହିଛି କିଛି ନଟି ହେଇକି ରାସ୍ତା। ତ ମୋ ପାଇଁ ତ କିଛି ନାହିଁ ଆସାନ, କାହିଁକିନା ମୁଁ ଯବାନ ଅଛି ଗାଇସ୍, ମୋ ପାଇଁ କିଛି ନୁହେଁ, ସବୁ ସମାନ। ହିଡ଼ ମାନେ ଖାଲ ଢିପ ସବୁ ସମାନ କରିଦେବି। କିନ୍ତୁ ଯେଉଁ ଆଉ କିଛି ଦୁଇଟା ଆସିବେ ଆମର ଭଉଣୀମାନେ, ସେମାନେ ଯେତେବେଳେ ଆଣିବେ ତାଙ୍କ ପାଇଁ ଟିକେ ଅଡ଼ୁଆ ହେବ। ତ ବାଟଟା ମୁଁ ଭାବୁଛି ଏଇଠି, ମାନେ ଏଇଠି ଉଠିପାରିବେ ନ ଉଠିପାରିବେ, ପୁଣି ହଇରାଣ ହେଇଯିବେ। ଦେଖେ ଏପଟେ ସଜ ନହେଲେ ମୁଁ ଭାବୁଛି ସେ ସାଇଡ଼୍ରେ ଗୋଟେ ବାଟ ଅଛି, ସେଦିକି ହେଲେ ସେଟା ଟିକେ ବୁଲିବାକୁ ପଡ଼ିବ। ସେଇ ଯେଉଁ ଦେଖିପାରୁଥିବ ଗୋଦାମ, ହାଣ୍ଡିଆ ଗୋଦାମଟା ଅଛି ଆଉ ସମାଜ ଘରଟେ ଅଛି, ସେଇ ଦେଇକି ଏମିତିକି ଆସିବାକୁ ପଡ଼ିବ ଏଇଠି। ତ ଏତିକି ବୁଲେଇ ବଙ୍କେଇକି କରିବା। ତ ଆମେ ସର୍ଟକଟ୍ ମାରିବା ସିଧା ଏଇ ପାଖରୁ ସିଆଡ଼େ। ତ ଆପଣମାନେ ଦେଖିଥିବେ ଏଇ ବିଲଟାକୁ। ଆଉ ବିଡ଼ା ବନ୍ଧା କୁଆଡ଼ୁ ଷ୍ଟାର୍ଟ ହେଇଛି ମୁଁ ଫାଷ୍ଟ ଦେଖେ ମୁଁ, କାହିଁକିନା ମୁଁ ସେ 2 ଦିନ ଆସିନି ଆଉ ମୁଁ ବାହାରକୁ ପଳେଇଥିଲି ଖେଳି। ତ ମୁଁ ଆଜି ଆସିକି ଦେଖୁଛି ଏମିତି ସବୁ। ଆଉ କହୁଥିଲେ ଘରେ ବି ମା କହୁଥିଲେ ଯେ 20ଟା କେତେ ବିଡ଼ା ହେବ, ଆଉ ସେ ବିଡ଼ା ହେଇ ମାନେ ବନ୍ଧା ହେବ 20ଟା। 20ଟା ବନ୍ଧା ହେଇସାରିଲେ ସରିଲା। ଆଉ ଏଇ ବିଲର ଏତିକି ମାତ୍ର ଯେଉଁ ପାଚି ଥିଲା ଧାନ ଅଧା, ସେପଟେ ଅଧା ଅଛି ମିକ୍ସ ହେଇ, ମାନେ ସେପଟେ କ'ଣ କୁହନ୍ତି ଏଇଟା କଳା ଚମ୍ପା ନା କ'ଣ ଗୋଟେ କୁହନ୍ତି, ଏତେ ମୋତେ ଧାନ ନାଁ ବି ମୋତେ ମନେ ନାହିଁ। ଆଉ ଆପଣମାନେ ଦେଖିଲେ ତ ବାଟ କେମିତି ଅଛି। ଆଉ ଟିକେ ଉଷାର କରିବି ହେଲେ ମୋ ପାଇଁ ଭଲ ହେବ। ଆଉ ଯେଉଁମାନେ ଆସିବେ ମୋ ଦିଦିମାନେ ବୁହିବେ ବିଡ଼ା, ତାଙ୍କ ପାଇଁ ଟିକେ ଅସୁବିଧା ନ ହେବା ପାଇଁ ମୁଁ ଏ ରାସ୍ତାକୁ ଟିକେ ଆଉ ଟିକେ ବଡ଼ କିନା ଚଉଡ଼ା କିନା ବନେଇଦିଏ। ନଟି ନୁଟା ଯେତେ ସବୁ ହାଣି ହୁଣିକି ଟିକେ ସଫା କରିଦିଏ। ଆଉ ତ ଏତିକ ରାସ୍ତା ବାଟ ମୁଁ କରିସାରିଲିଣି, ଏତିକିରେ ଚାଲିଯିବ, ଆମର ଚାଲିବା ପାଇଁ ହେଇଗଲା ବାଟ। ତ ଆଉ ଟିକେ ଖାଲି ବାକି ରହିଛି ଏଇଟା ଏଇ ଜାଗାରେ। ଆଉ ଏଇଟା ଦେଖିପାରୁଥିବ ଖଜୁରୀ ଗଛ, ଏଇ ଡାଳଟା। ତାପରେ କେତେଟା ଡାଳ ହାଣିବାକୁ ପଡ଼ିବ, ଡାଳ ଗୁଡ଼ାକ ହାଣିଦିଏ, ତାହା ସଫା କରିଦେଇଛି ନା। ଆଉ ଏପଟ ସାଇଡ଼୍ଟା ଅଛି ବାକି। ତାପରେ ମୁଁ ଭାବୁଛି ୟାକୁ ଏ ଗଛଟାକୁ ପୁରା କାଟିବା ନାହିଁ ନା, ୟା କଣ୍ଟା ବିଷାକ୍ତ ହେଲେ ବି ଗଛକୁ କାଟିବାନି, ଆଉ ଦିନେ ଇଏ ଫଳ ଦେଇପାରେ। ଆଉ ଗଛଟାକୁ ପୁରା ବାଗେଇଦେଲି। ଆମର ଏମିତି ପିଲା ଅଛନ୍ତି, ମାନେ ଗଛ ଗୁଡ଼ାକ, ଏଇ ଗଛ ଗୁଡ଼ାକ ଦେଖିଲେ ଏଇ ପାଖରୁ ହାଣିବେ ଯେ ଏଇ ଯେଉଁ ମଝାମଝିରେ ତାର ଗୋଟେ ମଞ୍ଜ ବାହାରେ, ସେଇଟା ଖାଇବାକୁ ବହୁତ ପସନ୍ଦ କରନ୍ତି ଆମ ସାହି ପିଲା। ତ ମୋତେ ଏଇ ଗଛଟାକୁ କାଟିବାକୁ ପଡ଼ିଲା, କାହିଁକିନା ବାଧ୍ୟ। ସେ ଗଛ ଯଦି ନ କାଟିଥାନ୍ତି, ଆସୁଛି ଆସୁଛି ବର୍ଷକୁ ପୁରା ସେଇଟା ହଇରାଣ ହେଇଥାନ୍ତି। ତ ଇଏ ରହିଲା ଖାଲି ଗୋଟେ ଗଛ, ଇଏ ରହୁ। ଆଉ ଏପଟେ ଦାଦାମାନେ ପଳେଇ ଆଇଲେଣି, ମା ମାନେ ଆଉ ନାନୀମାନେ ବି। ଏ ମା, ସଇଁ କେତେବେଳେ ଆଇବ ପେସେଇ ସାରିକି? ହୁଁ, ବାଟ ହେଇଗଲା ତ। ହଉ, ହଁ, ନାଇଁ, ହାଟରେ ମୁଇଁ ବୁଇବି ପୁରା ଶୁଳି ବାଡ଼ିରେ। କୁଡ଼ିଟା କିଟା କରବୁ ଅଜା? ପାଉଚ? ହଉ, ଆଣ ଆଣ, ପାଉଚ ବନେଇବା। ହଁ, ଏଇଠି ଏଟା ପାଉଚ ବନେଇଦେବା ଏଇନା। ଏକେ ଓ ହେଇ ର ଚାଞ୍ଚି ଦେବି ରୋ ଏରାକୁ। ହଁ, ଚାଞ୍ଚି ଦେବା ଏଇନା। ଆଣେ ଆଣେ ଅଜା, କୋଦାଳି ଆଣେ ଆଣ। ହଁ, କି ଟୁକିଲି କହିଲା? ତାସୁଣି। ହଉ ଅଜା, ଦେଖିଦେ ତ ଗୋଟେ ଚାଷୁଣି ଟୁକିଟେ।
ତାସୁଣି ଟୁକଲିଟା ଆଣିବ ଯେ।
ଆଉ
ପାଚୁଲ କମ୍ବାଇତେ ଇନାଙ୍ଗେ ଦାଣ୍ଡ ବାବୁ ନେଣ୍ଡ ଦାଇନ ଏଟି।
ଏଟା ଖାଇବା ଅଜା ଆଉ ଟିକେ ବେଳେ।
ନାଇଁ ବା, ଏଟା ଖାଇବ ଯେ।
ହଁ।
ତୋ ମୋବାଇଲଟା ଦେ, ଏଟା ଏଇଠି ପକେଇ ଦେଇଛୁ।
ହଁ, ଏଟା ଥାଉ, ଏଟା କିଟା କାମରେ ଏଇନା କିଛି ହେବନି।
ଏଇ ନାତି।
ହଁ।
ଏଠି ଖଜୁରୀ ଗଣ୍ଡା ପକେଇନୁ ତ?
ନାଇଁ, ସବୁ ଏଇଟା ଗଦା କରିଦେଇଛି ପୁରା, ଏଟା ଦେଖିପାରୁନୁ।
ନେ।
ଦିଅ।
ହଁ, ନା ନା, ଏଥର ଏ ବୋଉ, ଏଟା କେତେ ମାଟି ପଡ଼ିବ? ପୁରାଟା ବାନ୍ଧିଦେବା।
ଏଇଟା 5 ଟ୍ରିପ୍ ଭଳିଆ ଖାଇବ।
ସେ ରହିଆ ବାଟି ପାଣି ଛାଡ଼ିବା।
ବାନ୍ଧିବା ଆଉ।
ରବି, ନାତି ପଳେଇ ବିଡ଼ା ବୁଡ଼ି।
ହେ ବିଡ଼ା ଗା ତୁଇ ଆଉ କେତେଟା ଅଛି ପୁରା?
ଏଇ ହଉ।
ଏଟା ପଡ଼ିବୁ, କଣ୍ଟାଟା ଏପଟେ ଅଛି, ଆରାମସେ ଆଏ।
ନାଇଁ, ଏଇଟା ବାନ୍ଧିଦେବା। ରବି।
ବନେଇବି ଯାଇନା ମୁଇଁ। ନାଇଁ।
ଏଟା ମାଟି ଦେବା ଲାଗି ଏସବୁ ଖରା ଦିନେ।
ଆଉ
ଏଟା ଯୋଉ ପୁଷ ମାସ ହବ, ପୁଷ ମାସ ଗଲେ ମାଘ ମାସ। ଫଗୁଣ ମାସରେ ମାଟି ଦିଆଯିବା।
ହାଲକା ହାଲକା ଛାଞ୍ଚି ଦେବି ଖାଲି। ହଉ, ତ ଏଇଟା ଗାଇସ୍, ଏଇଟା ଚାଲିବା ପାଇଁ ଟିକେ ହଇରାଣ ହେଉଥିଲେ, ତ ଏଇଟା ମୁଁ ବାଟ ଏବେ ବନେଇ ଦେଇଛି ପାଉଚ ଟାଇପ୍ର, ଆଉ ବାଟ ପୁରା ସୁବିଧା ହେଇଗଲା ଏଇନା। ଆଉ କିଟା ଚାଲିବା ପାଇଁ ପୁରା ସୁବିଧା ହେଇଗଲା। ଆପଣମାନେ ଦେଖନ୍ତୁ, ସେପଟୁ ଆସିବେ। ଏଇଟା ଦିଦିମାନେ ଆସୁଛନ୍ତି ଏବେ। ହୋରାକ ଦେଖିପାରୁଥିବ, ମା, ଦିଦି ଆଉ ଅଜା ବୋହି ଦେଉଛି। ଆଉ ମୁଁ ଏଇଟା ମୋର କାମ ସରିଲା, ଏଇନା ମୋର ବି ପାଳି, ତ ଭାର ଧରିକି ଯିବି, ଯୋଡ଼େ ଲେଖା ଧରିକି ହୋ ଉପରକୁ ଯିବି। ହଉ, ତ ଦେଖିପାରୁଥିବ ଗୋଦାମଟା, ହୋରାକ ଛୁଆରା ଦେଖାଯାଉଛନ୍ତି ସେଇଠି। ପ୍ରୋବ୍ଲେମ୍ କରୁଥିଲା ଉଠିବା ପାଇଁ ସେମାନଙ୍କୁ। ଏଇଟା ମୁଁ ପଥରଟା ବସେଇ ଦେଇଛି, 1, 2, 3। ସେଠୁ ଚାଲିବେ ସିଧା ପଟେ ଟୁଙ୍ଗୁ ଟୁଙ୍ଗିକି ହରା ଯାଉଛନ୍ତି। ହଉ, ତ ଆମେ ବି ରେଡ଼ି ହେଇଯିବା, ଚାଲନ୍ତୁ। ଭାରଟା ଧରିକି ମୁଁ ଯାଏ। ଆଉ ଅଜା ଆମର ପୁରା ଲାଗି ପଡ଼ିଛି, ସେ ବିଡ଼ା ବାନ୍ଧୁଛି। ଅଜା, ଆଜି ସରିବ ତ? ହଁ, କେତେବେଳେ ବିଡ଼ା ହବ? ଥାକି ଦେଇଛନ୍ତି ନାଇଁ କି ଅଜା? କହିଲେ ଥାକି ଦେଇଛନ୍ତି।
ଆଉ ତ ଏତିକି ରହିଲା, ଏଇଠି ବାନ୍ଧୁଛି ଅଜା।
ଅର୍କା ବିଛାଇଚିନି।
ଏପଟେ ସବୁ ଅର୍କା ବିଛେଇ ଦେଇଛନ୍ତି ନାକି?
ସେଟା ଭିଡ଼ା ହେଇନି, ଖାଲି ହେଇଯୋଉ ଅଛି।
ଆଚ୍ଛା। ତ ଏଇ ସିଧାରୁ ଏପଟେ ଆଉ ପାଖାପାଖି 20ଟା କେତେ ହେବ ବିଡ଼ା ନାକି ଅଜା? ଆଉ
100ଟା ଅର୍କା ଭାଙ୍ଗିଛି।
100ଟା ଯେ ଏଇ ପାଖରେ ବାନ୍ଧିବା ପାଇଁ ଆଉ କେତେଟା, 20ଟା ନା କେତେଟା?
ଏଇଟା ଆମ ହେଇ ତୋ ପାଖଟା।
ଓହୋ, ତଥାପି ଏଇ 30ଟା ଭଳିଆ ହବ ନାକି? ହଉ ଦେ ତୁ ସାରେ, ମୁଁ ବୁହେ। ବେଶୀ ବେଶୀ ଦେ ବିଡ଼ା ବାନ୍ଧ ତ, ସେମାନେ ବୁହିବା ଲୋକ ବୁହିବେ। ତ ଯେତେ ସବୁ ପୁରୁଣା ସ୍ମୃତି ସାଙ୍ଗମାନେ, ସ୍କୁଲ ଗଲା ସମୟରେ ଠିକ୍ ଏତିକି 9ଟା ବାଜିଥାଏ ଆଉ ମୁଁ ଚାଲାକିରେ ପଳେଇ ଆସେ ବିଲକୁ। ମୋ ଅଜା ଯାହାକୁ ତୁମେ ଦେଖିଲ ସେ ହାଁ ଚଲଉ ନାହିଁ, କ'ଣ ଚଲଉ ନାହିଁ? ଇଏ ଆମ ଭଣଜା ଏଇଟା ବସିଛି, ତାକୁ ଆଣିଛନ୍ତି, ତାକୁ ବି କିରା ଚାଲୁନାହିଁ? ହଁ, କିରେ ରାଗ ହଉଛି? କହୁଛି ଯେ ଚାଲୁ ନାହିଁ, ସେ କାଟି ଦେଇଛି। ୟୁଟ୍ୟୁବରେ ଡାଉନଲୋଡ଼ ଭିଡ଼ିଓ ଗୁଡ଼ାକ ଦେଖୁଥିଲା ତ। ତ କ'ଣ କହୁଥିଲି, ପୁରୁଣା ସ୍ମୃତି ମାନେ ହଁ, ସ୍କୁଲ ଯିବା ଟାଇମ୍ରେ ମୁଁ ପଳେଇ ଆସେ ବିଲ ଆଉ ସ୍କୁଲ ଛୁଟି କରିଦିଏ, ମାନେ ସ୍କୁଲ ଯିବା ପାଇଁ ବି ଇଚ୍ଛା ହୁଏନି। ଛୋଟବେଳେ ଯେତେବେଳେ ଥିଲି, ବିଲକୁ ଯେତେବେଳେ ମୁଁ ଆସେ, ମାନେ ଯେଉଁ ପର୍ଯ୍ୟନ୍ତ ଟାଇମ୍ ହେଇନି, ଓଭର ଟାଇମ୍ ହେଇନି, 10ଟା କି 11ଟା ନ ବାଜିଛି, ମୁଁ ସେ ପର୍ଯ୍ୟନ୍ତ ବିଲରେ ହିଁ ଥାଏ ଆସିକି ଲୁଚିକି। ତ ଏମିତି ସବୁ ସ୍ମୃତି ଗୁଡ଼ାକ ଯୋଡ଼ି ହେଇଛି। ଚାଲି ହେଉଛି କି ନାହିଁ? ହେଉଛି ତ? ହଁ, ସେ ପାଖରେ ସିନା ଠିକ। ଚାଲ, ଦେଖିପାରୁଥିବ ଏତିକି ଆଣା ହେଲାନି, ମାନେ ପାଖାପାଖି 150 ମିଟର ଦୂରରୁ। ମେଘୁଆ ମେଘୁଆ ରହିଛି ଦିନଟା ବୋଲି ଆଜି ଏତେ କିଛି ଲାଗୁନାହିଁ ସାଙ୍ଗମାନେ। ସବୁ ଠିକ୍ଠାକ୍ ନେଇ ଚାଲିଛି ତ, ଚାଲୁ, କଷ୍ଟ ବି ଜଣାପଡ଼ୁନି। ଦିନଟାକୁ ଦେଖ, ଖରା ନାହିଁରେ କିଛି ନାହିଁ, ଖାଲି ମେଘୁଆ ପାଗଟା। ପଡ଼ିବ ଦେଖିକି ଏଟା।
ଦେଖିଛି ମୋଟା। ଆଉ ହଁ।
ଝିଅଟା କଲ୍ କରୁଥିବ, ପିଲାଟା ଉଠେଇବ ନାହିଁ।
ହଁ।
ये किसी लड़की के साथ।
ହଁ।
କିଏ କିଟା କରିବ ର?
ଏଠି ପହଞ୍ଚ, ତାପରେ ଫୋନ କରିବ।
ହେଇଟା ପହଞ୍ଚୁ, ତାର ଫୋନ୍ କରବା। ଆଉ ହଇ ଏ ସଲା ତ, ଆଉ ଟିକେ ଆଉ ଆଗେ ଆଗ ପହଞ୍ଚେଇ ଦଉ, ତାପରେ ଫୋନ୍ କରବା। ଦେଇ ଆଇବ ବୋଲେ। ଏଟା କେତେ ହବ କି? କେତେଟା ବିଡ଼ା ସିନା ନାଇଁ ବେ, ହେଇଠି ଟୋଟାଲ ଏଇଟା ତ 10ଟା, ଏଟା ସଲା ଏଇନା। ଅଧା ହବନି? ହଉ, ଯେତିକି ବି ହଉ, ଆମେ ସେଇଟା ଆଗ ସରେଇ ଦଉ, ପହଞ୍ଚେଇ ଦଉ।
ଏଠୁ ଡାକିବା।
ହଁ।
ଆମେ ଏଠି ଥିବା ହେଲେ ସିନା ଯୋଗାଡ଼ଲେ ଚେକିବା।
ଆଉ ଏଟା ଚେକୁଛି ଅଛନ୍ତି ତ, ଏଟା କେତେ ଆଇବେ ସେମାନେ। ମାର ବୁ ଏଟା ବୁ। ତୁଇ ଗୋଟେ ନେ ସଇ। ହଁ, ମାକୁ ଗୋଟେ ଦେ, ମାକୁ ଆଉ ଗୋଟେ ହାଇ ଛୋଟିଆଟା ଦେ। ହଉ, ହେଇ ପାଣି ବୋତଲଟା ହେଲା ଧରୁ, ବ୍ୟାଗଟା ମୁଇଁ ନେଇକି ଯିବି। ଆଉ ନାଇଁ, ମୁଇଁ ହେଟା ନେବି। ହାରେ ତୁଇ ନେ, ମୁଇଁ ଏଟା ନେଇଯାଉଛି, ଏ ବିଡ଼ାଟାକୁ ଏଇଟାକୁ। ଯା।
ପାଣି ବୋତଲ ଧରିକି ଯିବୁ।
ହଁ, ଚାଲ। ହଉ ମାର, ଏବେ ଫୋନ୍ କର। ହଉ, ଠିକ୍ ଅଛି, ପଳେଇ ପହଞ୍ଚିବ କି ନାଇଁ ଘରକୁ? ଚାଲ ତାହେଲେ। ଚକ୍ରା ବାବୁ।
ଧରଣୀ ବାବୁ, ଗାଧେଇନୁ କି? ଗାଧେଇ ଯିବୁ ନାହିଁ? ଗାଧେଇ ଯିବୁ ନାହିଁ? ଗାଧୁଛୁ? ଦବ କଣ୍ଟା ଗଛ ପୁରା ପୁଅ ପାଖରେ। ଇସ୍। ଓହୋ। ହୋଟେ ସିଧା ଯିବା ହେଲା, ପଛ ପଟା ଇଆଡ଼େ ଲଗେଇବା। ତ ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିଲେ ସବୁକିଛି, ତ ଆମେ କେମିତି ବିଲରୁ ବିଡ଼ା ବୋହିଲୁ ଆଉ ସେଠୁ ଆସିଲୁ ଲୋଡ଼ କରିକି ଘରକୁ ବି ଆଣି ସାରିଲୁ। ତାପରେ ଏଇଟା ମା ଟିକେ ଗେଜେରେ ଗେଜେରେ ହେଉଛି ତାଙ୍କ ସହିତ। ତ ସେଇଠୁ ପଇସା ଫଇସା କ୍ଲିଅର୍ ଦେଇଦେଲୁ ତାଙ୍କର ଯାହା ନେବାର ଥିଲା। ଆଉ ତାପରେ ବାସ୍ ଆଜି ପାଇଁ ଏତିକି। ତ ମୁଁ ରହୁଛି, ଆଉ ବେଶୀ କିଛି କହିବିନି। ତ ଏବେ ମୁଁ ଗାଧୋଇବା ପାଇଁ ଯାଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି, ଆଉ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ ସାଙ୍ଗମାନେ।